1500 ଟଙ୍କା ଆସିଯିବ ଏଇ ଇଲିସିଟା।
460।
ଇଲିସି ଆକ୍ଚୁଆଲି ଖାଉଛନ୍ତି ବଙ୍ଗାଳୀ।
ଅଧ କିଲୋ ଖଣ୍ଡେ ହବ ଗୋଟା ଇଲିସି। ମୋରି ମୁହଁ ସାଇଜରେ ଗୋଟେ ଅଛି ପିରିକି ମାଛଟା। ଏଇଟା ଆସିଗଲା ଆମର ଟାଇଗର ଚିଙ୍ଗୁଡ଼ି, ଏଇଭଳିଆ ସାଇଜର ଅଛି ଗୋଟେ। ବାହାବଳପୁର ଇଲିସି ଏମିତି ସାଇଜର ସବୁ ଅଛି। ପାରା ମାଛ ଏଟା, ପାରା।
ଯେଟା ପିଲ ମାଛଟା, ସେଟା 350, 400 ଏମିତି ରେଟ୍ ରହୁଛି।
ବାଂଲାଦେଶ ପଳାନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ବାହାବଳପୁର ଫିସ୍ ମାର୍କେଟରେ। ହେଇ ପୁରା ଆସିଛି 8ଟା ବେଳୁ, କିନ୍ତୁ ଗହଳି ହେଇଗଲାଣି।
ଏଇଟା ଯେହେତୁ ଏବେ ଲୋକମାନେ ନେଇକି ଯିବେ ନା, ଯେଉଁମାନେ ମାର୍କେଟରେ ସେଲ୍ କରୁଛନ୍ତି ସେଇମାନେ।
ତାପରେ ଏବେ ଯେହେତୁ ଆମର ଇଲିସି ଟାଇମ୍, ସେଇ ପାଇଁ ଇଲିସି କ'ଣ କେତେ ସବୁ ରେଟ୍ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଚିଙ୍ଗୁଡ଼ି ଏପଟ ସାଇଡ଼୍ ସବୁ ଫୁଲ୍ ହେଇଗଲାଣି। ଏଇଟା ଇଲିସି ଯାଉଛି ବୋଧେ। ହେଇ କଣ୍ଟିଆ ଏପଟ ସାଇଡ଼୍ ଆସିଗଲା ଚିଙ୍ଗୁଡ଼ି। ରେଟ୍ କେତେ ଅଛି ଭାଇ ଇଲିସି? 900 ଟଙ୍କା। ଏମିତି ସାଇଜ୍ର ଇଲିସି ଆସିଯିବ। ଆଉ ସାଇଜ୍ ଗୁଡ଼ା ବି ଏଇଭଳିଆ ସାଇଜ୍ର ଇଲିସି ମାଛ ଆସିଛି। ସିଏ କେତେ ଅଛି? ସିଏ କେତେ? 500। ସାଇଜ୍ ନେଇକି ରେଟ୍ ଇଲିସି ଆଉ।
ନା, ସବୁ 500 ଟଙ୍କା।
କିଲୋ 500, କିଲୋ 500।
ଅପସନ୍ ହେଇନି।
ଅପସନ୍ ହେଇନି, ଅପସନ୍ ହେଇନି। ସିଏ କ'ଣ ଅଛି ସେଟା? ଖାସି ମାଛ ସେଟା, ହଁ। ଏବେ ତ ଆମେ ଆସିକି ପହଞ୍ଚିଲେ, ବାକି ଗହଳିଟା ତ ଏବେ ଫୁଲ୍ ଅଛି। ଆଉ କେଉଁଠି କ'ଣ କ'ଣ ଅଛି, ବାକି ଅକ୍ସନରେ କ'ଣ କେତେ ସବୁ ରେଟ୍ ହେଉଛି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା। ଏପଟ ସାଇଡ଼୍ ଯେହେତୁ ଏବେ ଆମର ଇଲିସି ଟାଇମ୍, ସେଇ ପାଇଁ ଇଲିସି ମାଛ ଏବେ ପୁରା ଫୁଲ୍ ଆସିଛି ପୁରା।
ଆରେ ଭାଇ।
ହଁ ଭାଇ, ରେଟ୍ କେତେ ଅଛି ଇଲିସି?
ଏଇଟା 520 30।
520-30 କିଲୋ। ଅକ୍ସନରେ ଦିଆଯିବ ତାପରେ ପୁଣି ଆଉ ଅକ୍ସନ୍ ହିସାବରେ ଦିଆଯିବ ତ? ଠିକ୍ ଅଛି।
ପାର କେଜି।
ଆଜି ବୋଧେ ଆସିଛି ବୋଧେ ସବୁ ମାଲ ଗୁଡ଼ା ବୋଧେ।
ହଁ, ଆଜିକା ମାଲ।
ଆଜିକା ମାଲ ଗୁଡ଼ା ସବୁ, ହଁ।
ଆପଣଙ୍କର ୟୁଟ୍ୟୁବଟା ବଡ଼ ଚାଲିଛି ଭଲ, ମୋର ଅଛି।
ଚାଲିଛି ତ, ହଁ, ଚାଲିଛି ଚାଲିଛି।
ଇଲିଶ, ଇଲିଶ, ଇଲିଶ।
ଇଲିସି ମାଛ ଏପଟ ସାଇଡ୍ ରହିଲା।
5 କେଜି 520, 520।
ବାକି ଏବେ ଯୋଉ ଟାଇମ୍ରେ ଆମେ ଆସିଛେ, ଏବେ ପୁରା ଗହଳି ଫୁଲ୍ ଅଛି। ଆଉ କୋଉଠି କ'ଣ କ'ଣ ସବୁ ରେଟ୍ ଅଛି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବା ଏବେ ଭିଡ଼ିଓରେ। ଇଏ ବି କ'ଣ ଇଲିସି ନା? ଏବେ ଚାରିପଟେ ଖାଲି ଇଲିସି ପୁରା ଫୁଲ୍ ଏବେ। ସାଇଜ୍ ଅନୁସାରେ ସବୁ ରେଟ୍ ଥିବ ଇଲିସି।
ଏଟା କେତେ ଅଛି ଏବେ?
750 ଟଙ୍କା ଡାକ ଚାଲିଛି।
750 ଟଙ୍କା ଏବେ ଷ୍ଟାର୍ଟ ହେଲା, ତାପରେ ଯାହା ରେଟ୍ ହେବ ସେଇ ଅନୁସାରେ ଦିଆଯିବ। ଅକ୍ସନ୍ ହିସାବରେ ଏଠି ଆମର ଦିଆଯାଏ। 750 ଟଙ୍କା ଷ୍ଟାର୍ଟ ହେଲା, ତାପରେ ଯାହା ରେଟ୍ ହେବ ସେଇ ରେଟ୍ରେ ଦିଆଯିବ। ଏଇଭଳିଆ ସାଇଜ୍ର ଅଛି ଏଗୁଡ଼ା ଇଲିସି ଗୁଡ଼ା, ଭଲ ସାଇଜ୍ର ଅଛି ଏଗୁଡ଼ା।
500 ପାଖାପାଖି ହେଇଯିବ।
ଅଧ କିଲୋ ଖଣ୍ଡେ ହେବ ଗୋଟା ଇଲିସି ଏଇଭଳିଆ ସାଇଜ୍ର।
460, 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 460।
ଅକ୍ସନ୍ ହେଉଛି ଏଇଠି, ତାପରେ ଯାହା ରେଟ୍ ହେବ ସେଇ ଅନୁସାରେ ଦିଆଯିବ।
460, 460।
ଇଲିସି ଖାଇବାର ଯାହାର ଇଚ୍ଛା ଏଇଠିକି ଆସିଯିବ। ଇଲିସି ମାଛ ଭାଇ ଖାଲି ଟ୍ରେରେ ଆସୁଛି ଏବେ। ଇଲିସି ଟାଇମ୍। ଏଇଟା କେତେ କିଲେ ଖଣ୍ଡେ ହେବ ବୋଧେ?
ହଁ, ଏଟା କେଜି ହେଇଯିବ।
ରେଟ୍ କେତେ ଏଇଟା ଭାଇ ଆସିବ କିଲୋ? ଏଇଟା 1500 ଟଙ୍କା। 1500 ଟଙ୍କା ଆସିଯିବ ଏଇଟା। 1500 ଟଙ୍କା ଆସିଯିବ ଏଇ ଇଲିସିଟା। କିଲେ ଉପରେ ହେବ, ଏଇଭଳିଆ ସାଇଜ୍ର ଅଛି। ବାକି ଇଲିସି ଏପଟ ସାଇଡ଼୍ ଫୁଲ୍, ତାପରେ ସାଇଜ୍ ଅନୁସାରେ ବୋଧେ ସବୁ ଅଲଗା ଅଲଗା ହେଉଛି। ଆଉ କୁହନ୍ତୁ ଦେଖିବା।
ଭିଡ଼ିଓ କଲିଂ କରୁଛ ତ?
ହଁ।
বলে দাও, রয়্যাল ফ্যামিলি মালিক মাছ বিকছে এইখানে।
হ্যাঁ।
এইখানে 1500 ইলিশ আছে।
1500 ଟଙ୍କା।
হ্যাঁ, 7894547829।
ସାଇଜ୍ ନେଇକି ସବୁ ଅଲଗା ଅଲଗା ସବୁ ହେଉଛି ଇଲିସି ଏପଟେ। ବଡ଼ ଛୋଟ ସବୁ ଅଲଗା ଅଲଗା ଅଛି। ଏଇଭଳିଆ ସାଇଜ୍ର ସବୁ ଇଲିସି ଅଛି, ଆଇସ୍ ଦିଆକି ସବୁ ଅଣା ହେଇଛି। ଇଏ ବୋଧେ 2000 ଖଣ୍ଡେ ହବ।
ନେଇଯିବା କି? ସାପୁଆ ମାଛ।
ସାପୁଆ। ଆଇଁଷ ହେଇଛି। ହଁ, ଠିକ୍ ଅଛି ଭାଇ। ଫଟୋ ଉଠେଇବା। ହଉ, ଠିକ୍ ଅଛି। ଏପଟ ସାଇଡ଼୍ ବି ଇଲିସି, ଖାଲି ତ ଆଜି ଇଲିସି। ଆଉ ଏଠି ଓଜନ ହେଉଛି ଟ୍ରେ ଟ୍ରେ ଇଲିସି ଏପଟେ ସବୁ ଓଜନ ହେଉଛି। 20 କିଲୋ ଖଣ୍ଡେ ଆସିବ ନା ଗୋଟେ ଟ୍ରେରେ ଭାଇ?
ନାଇଁ, ଗୋଟେ ଗଲେ 25 କିଲୋ ପାଖାପାଖି ଆସିବ।
25 କିଲୋ ପାଖାପାଖି ଆସିବ ଏଇ ଟ୍ରେଟାରେ। ଆଉ ସରିଯାଇଛି ଅକ୍ସନ୍। କେତେ ଟଙ୍କା ଏଇଟା ଗଲା?
480।
480 ଟଙ୍କା ଲେଖା ଗଲା। ଆଉ ଯିବ ସବୁ ମାଲ?
କଲିକତା।
କଲିକତା ସବୁ ଯିବ ମାଲ। ଅକ୍ସନ୍ ହେଲା, ତାପରେ ଏମିତି ସବୁ ଟ୍ରେରେ ଦିଆହେଲା, ତାପରେ ଏମିତି ସବୁ ଯିବ ଏଗୁଡ଼ା ସବୁ। ଆଉ ଏଇଠି ଦେଖିବ ଖାଲି ଇଲିସି, ଆଉ ଅନ୍ୟ ମାଛ ବହୁତ କମ୍ ଅଛି। ଯେହେତୁ ଇଲିସି ଟାଇମ୍ ଆଉ ଇଲିସି ମାଛ ଅଧିକା ଅଧିକା ଆସୁଛି, ସେଇପାଇଁ ତା ରେଟ୍ ବି କମ୍ ଅଛି ଇଲିସିର। ଏଇଟା କ'ଣ ଏଇଟା?
ସାପୁଆ।
ଏଇଟା କ'ଣ ଭାଇ? ଏଇଟା ଗାଞ୍ଜି, ଗାଙ୍ଗି ମାଛ ଏଇଟା। ଏଇଟା ସବୁ ଅଲଗା ଆସିବ ମାଛ। ଜିଅନ୍ତା ଅଛନ୍ତି, ଧରୁନ ଗୋଟେ। ଏଇଭଳିଆ ସାଇଜ୍ର ଆସିଯିବ। ନୂଆ ବଜାର ଏଗୁଡ଼ା କେତେ? ଏଇଭଳିଆ ସାଇଜ୍ର ଆସିଯିବ ଚିଙ୍ଗୁଡ଼ି ମାଛ ଗୁଡ଼ା ସବୁ। ସବୁ ଅଲଗା ଅଲଗା ସାଇଜ୍ର ଅଛି। ଏଟା ଗୋଟେ ଅଛି, ଭଲ ଭଲ ସାଇଜ୍ର ଅଛି ଏଇଟା।
ଇଏ ବାନ୍ଧି ଦେଇଛନ୍ତି।
ସରିଲାଣି ସବୁ ମାଲ। ହଁ, ଆଜି ଏଇଠିକି ଆସିছে। ଆଉ ଷ୍ଟାର୍ଟିଂ କେତେ ଅଛି ରେଟ୍?
140, 140, 140, ଯିଏ ଯେଟା ନେଉଥିଲେ 140।
ଚିଙ୍ଗୁଡ଼ି ମାଛ ଏବେ ବୋଧେ ଆସିଲା ଏଗୁଡ଼ା ସବୁ ଆଇସ୍ ଦିଆ ହେଇକି ଅଣା ହେଇଛି।
ଏଇଭଳିଆ ଚିଙ୍ଗୁଡ଼ି। ତ ଏଠିକି ଆପଣ ଧର ଆସିବେ 8ଟାରୁ 9ଟା, ୟାର ହେଲା ଠିକ୍ ଟାଇମ୍ଟା। ସେଇ ଟାଇମ୍ରେ ଗହଳି ବି ଥିବ, ଫ୍ରେଶ୍ ବି ଥିବ। ଏଇଠି ଭଲ ସାଇଜ୍ର ଇଲିଶ ଅଛି। 930।
930, 950, 950, 950, 950।
ଫିରକି କେତେ?
1430।
1430, 1430।
ଏ ତ ଇଲିଶିକୁ କାଟିଦବ।
ହଁ, ଭଲ ଭଲ ସାଇଜ୍ର ବି ଅଛି ସବୁ। 1500 ଧର, ଆଉ 1500 ଟଙ୍କା ଲେଖା ଆସିଯିବ ଏଇଟା କିଲୋ ଆସିଯିବ। ହଁ, ଫିରିକି ମାଛ ଆସିଯିବ ଏଇଭଳିଆ ସାଇଜ୍ର ସବୁ, ମାନେ ମୋ ମୁହଁ ସାଇଜ୍ର ଅଛି।
ପାମ୍ପଲେଟ।
ଆଉ ୟାର ବି ସବୁ ଥାଏ, ଇଏ ଟିକେ ଭଲ, ଏଇଟା ଟିକେ ଖରାପ ଟିକେ ଏଇଟା। ଆମେ ଆସିଥିଲେ ଆମର ବାହାବଳପୁରକୁ, ଫିରିକି ମାଛ ଗୋଟେ ଅଛି ଏଇଭଳିଆ ସାଇଜ୍ର ହେଇଛି, ମୋରି ମୁହଁ ସାଇଜ୍ର ଗୋଟେ ଅଛି ଫିରିକି ମାଛଟା। ଏଇଟା ଖୋଜିବେ। ଏପଟ ସାଇଡ଼୍ ସବୁ ଅକ୍ସନ୍ ବି ହେଉଛି। ଏଠି ଯାହା ଯାହା ସବୁ ସେଲ୍ ହୁଏ, ସବୁ ଆମର ଅକ୍ସନ୍ ହିସାବରେ ସବୁ ବିକ୍ରି ହୁଏ। ଆଜି ଭାଇ ଟିକେ ଏତେ ଗହଳି ନାହିଁ ନା ଆଜି?
ନା, ଆଜି ବୋଟ କମ ଅଛି।
ବୋଟ କମ୍ ଅଛି, ବାକି ଇଲିସି ମାଛ ତ ଅଛି, ଆଉ ଅଲଗା ମାଛ ଏତେ ନାହିଁ।
ନା, ଇଲିସିଟା ଅଛି।
ହଁ।
ଏଇଟା ଭିଡ଼ କେତେବେଳେ
ଆଉ ଏଠୁ ସବୁ ମାଲ ସବୁ କୁଆଡ଼ୁ କୁଆଡ଼କୁ ଯାଏ ସବୁ?
ସବୁ ଅଲ୍ ଇଣ୍ଡିଆ ଯାଏ।
ପୁରା ଇଣ୍ଡିଆ ସାରା ଯାଏ ସବୁ। ମାର୍କେଟଟା ଆଜି ବି ଟିକେ ଫାଙ୍କା ଅଛି, ଏତେ ବି ସେମିତି ଗହଳି ନାହିଁ, ନହେଲେ ଅନ୍ୟ ଦିନରେ ଆସିଲେ ବହୁତ ଗହଳି ଥାଏ। ସବୁ ଏପଟେ ଟ୍ରେ ଟ୍ରେରେ ହୁଏ ବିକ୍ରି। ହଁ, ଚିଙ୍ଗୁଡ଼ି ଏପଟେ ଲାଲ ଚିଙ୍ଗୁଡ଼ି ରେଟ୍ କେତେ ଅଛି ଏଇଟା? 1500 ଟଙ୍କା ଲେଖା କିଲୋ।
ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି ଏଗୁଡ଼ା। ଇଏ ଆସିଗଲା ଆମର ଟାଇଗର ଚିଙ୍ଗୁଡ଼ି, ବଢ଼ିଆ ସାଇଜ୍ରେ ବି ସବୁ ଅଛି।
ଟାଇଗର କେ ବଟର?
ବଡ଼ ବଡ଼, ମାନେ ପୁରା ଲାଲ ହେଇଛି ଏଗୁଡ଼ା।
6 କିଲୋ, 6 କିଲୋ।
6 କିଲୋ ଅଛି ଏଇଟା। ଏଇଟା ଆସିଗଲା ଆମର ଟାଇଗର ଚିଙ୍ଗୁଡ଼ି, ସାଇଜ୍ ହେଇଛି ଏଇଭଳିଆ ସାଇଜ୍ର। ଟାଇଗର ଚିଙ୍ଗୁଡ଼ି ଏଇଭଳିଆ ସାଇଜ୍ର ଅଛି ନା, ଯେମିତି ସାଇଜ୍। ଆଉ ସିଏ କ'ଣ ଅଛି ଏଟା?
ବ୍ରାଉନ୍।
ଏହାର ବୋଧେ ଖୁଳପା ଗୁଡ଼ାକ ବାହାର କରିଦିଆଯାଇଛି, ଖୁଳପା ବାହାର କରିଦିଆଯାଇଛି।
ଏବେ ଏଇଠି ଗ୍ରେଡିଂ ହବ ତାକୁ।
ନମସ୍କାର।
ହଁ ଭାଇ, ପ୍ରଣାମ।
ଆଜ୍ଞା।
ମାନେ ଇଏ ଅଲଗା, ଇଏ ଅଲଗା।
ହଁ, ଇଏ କିଲୋ ରହୁଛି ଆପଣଙ୍କର 1400 50, 1500।
ହଁ।
ଇଏ ରହିଯିବ ଆପଣଙ୍କର 650, 600।
ଇଏ ବୋଧେ ହେଡଲେସ୍ ଗୁଡ଼ା, ହେଡଲେସ୍ କରାହେଇଛି ଆଉ।
ଏଥିରେ ମୁଣ୍ଡ ରଖାଯାଏନି। ମୁଣ୍ଡ ରଖିଲେ ମାଛ ଖରାପ ହେଇଯାଏ।
ହଁ, ଏଇଟା କିନ୍ତୁ ହେଇଛି ଭଲ ସାଇଜ୍ର ଅଛି, ଏତେ ବଡ଼ ବଡ଼ ସାଇଜ୍।
Sea tiger.
Sea tiger, ହଁ।
ବାସ୍।
ଟାଇଗର ଚିଙ୍ଗୁଡ଼ି।
ଆଜ୍ଞା।
ଇଏ ଲାଲ, ଏଟା ଏତେ ଲାଲ ନୁହେଁ ଆଉ।
ଏଟା ହ୍ୱାଇଟ୍।
ଏଟା ହ୍ୱାଇଟ୍।
ଏଟା ହ୍ୱାଇଟ୍। ଏଟା ଆମର ଓଡ଼ିଆ ମାନେ ଗାଉଁଲି ଭାଷାର ଚାପଡ଼ା କୁହେ।
ଚାପଡ଼ା।
ଚାପଡ଼ା ଚିଙ୍ଗୁଡ଼ି।
ହଁ।
ଏଟା ହଉଛି ସେଇଟା ହ୍ୱାଇଟ୍।
ହ୍ୱାଇଟ୍ କଲର୍।
ଦାମ କୁହ। 510, 520, 520। ଏ ମାଉସା, ଓ ମାଉସା, ଏଇଠି ଦେଖ। 520, 520, 520।
ପଛରେ ଏପଟେ ଅଛି। ହଁ, ଇଏ ଗୋଟେ ଆମର ବ୍ରାଉନ୍ କଲର୍ ଆସିଯିବ।
520, 530, 50, 50, 50, 50, 60।
ସକାଳୁ ସକାଳୁ ବୋଧେ ସବୁ ଇଲିଶି ଆସିଲା, ତାପରେ ଏବେ ସବୁ ଅଲଗା ଅଲଗା ଆସୁଛି ମାଛ। ଏପଟ ସାଇଡ୍ ବି ସେ ଇଲିଶି, ଇଏ ବି ସେ ଇଲିଶି। ଏପଟେ ଆଇସ୍ ଭିତରେ ଅଛି, ଗୋଟେ ବଡ଼ ଅଣ୍ଡା ହେଇଥିବ।
ଆଜି କାଲି ଅପେକ୍ଷା ମାଛ ରେଟ୍ ଆଜି 200 ଟଙ୍କା ଅଧିକା। ଏବଂ କାଲିଠୁ ଆଜି ମାଛ 2-3 ଟନ୍ କମ୍।
ଏସବୁ ମାଲ ସବୁ କୁଆଡ଼େ କୁଆଡ଼େ ସବୁ ଯାଉଛି?
ମାଲ ସବୁ ଅଲ୍ ଇଣ୍ଡିଆ, କାଶ୍ମୀରଠୁ କନ୍ୟାକୁମାରୀ, ଏପଟ ହାଇଦ୍ରାବାଦ, ଦିଲ୍ଲୀ, କଲିକତା। ଇଲିସି ଆକ୍ଚୁଆଲି ଖାଉଛନ୍ତି ବଙ୍ଗାଳୀ, ଆଉ କିନ୍ତୁ ଏବେ ଓଡ଼ିଶାରେ ବି ଖାଇଲେନି, ବହୁତ ଦାମ ଦେଇ ଖାଇଲେନି, ଆଗରୁ ଚିହ୍ନୁ ନଥିଲେ ଇଲିସି।
ଇଲିସି ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ଏବେ?
ଷ୍ଟାର୍ଟିଂ ଏବେ ବଡ଼ଟା ଅଛି ଧର କିଲେ ଉପରକୁ 2300 ଟଙ୍କା, 2400 ଟଙ୍କା ବଡ଼ଟା, ଏକ ନମ୍ବର ଇଲିସି।
ନା, ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି? ମାନେ ସାଇଜ୍ ନେଇକି ତ ତାର ରେଟ୍ ଥାଏ।
ସାଇଜ୍ ନେଇକି 1500, 1000।
ଏମିତି ସବୁ ରେଟ୍ ଅଛି ଆଉ।
ଆଉ 200 ଗ୍ରାମ, 300 ଗ୍ରାମ ମାଛ ଯେଟା ପିଲ ମାଛଟା, ସେଟା 350, 400 ଏମିତି ରେଟ୍ ରହୁଛି।
ହଉଛି। ଆଉ ତ ଆଜି ଆମେ ଆସିଥିଲେ ଆମର ବାହାବଳପୁରକୁ, ଆଉ ଇଲିସି ଅଛି ଏମିତି ସାଇଜ୍ର ଇଲିସି 1500 ଟଙ୍କା ଖଣ୍ଡେ, 1600 ଟଙ୍କା ସବୁ ଅଛି ଏଗୁଡ଼ା ସବୁ ଇଲିସି।
ବଢ଼ିଆ ମାଛ।
ଏଇଭଳିଆ ସାଇଜ୍ର ସବୁ ଇଲିସି ଅଛି, କିଲେ ପାଖାପାଖି ହେଇଯିବ ଗୋଟେ ଏଗୁଡ଼ା, ଏମିତି ସାଇଜ୍ର ଇଲିସି ଅଛି।
ଦିଟା ଧର, ଦିଟା ଧର, ଆଉ ବଡ଼ ବାସ୍।
ଭଲ ଭଲ ସାଇଜ୍ର ସବୁ। ଇଲିସି ମାଛ, ବାହାବଳପୁର ଇଲିସି ଏମିତି ସାଇଜ୍ର ସବୁ ଅଛି।
କିଲେ କିଲେ ତେଲ ମାରିବ, ଇଞ୍ଜିନ ତେଲ ମାରିବ।
କିଲେ ପାଖାପାଖି ସବୁ ହବ ଏଗୁଡ଼ା। ରେଟ୍ ଅଛି କିନ୍ତୁ ଟେଷ୍ଟ ଅଛି, ଟେଷ୍ଟ ଅଛି ଏଗୁଡ଼ା। ହଁ, ଉଠେଇ ହାଇ କରିଦିଅନ୍ତୁ। ଭାଇମାନେ ସମସ୍ତେ ଆଜି ବ୍ଲଗ୍ରେ ବି ଅଛନ୍ତି। ଠିକ୍ ଅଛି। ତ ବାହାବଳପୁର ଫିସ୍ ମାର୍କେଟରୁ ବାହାରିକି ଏବେ ଆମେ ଆସିଯାଇଛୁ ଏପଟ ସାଇଡ଼କୁ, ଯୋଉଠି ଆମର ବୋଟ୍ ଗୁଡ଼ା ସବୁ ଅଛି। ଏଇଠି ସବୁ ଆମର ବୋଟ୍ ଗୁଡ଼ା ସବୁ ଫୁଲ୍ ଅଛି।
ବୋଟ୍ର ଷ୍ଟାଣ୍ଡ, ଓଡ଼ିଆ ଭାଷାର ବୋଟ୍ର ଷ୍ଟାଣ୍ଡ ଏଇଟା।
ଆଉ ଏଇ ଯେଉଁ ବୋଟ୍ ଗୁଡ଼ା ସବୁ ଆଜି ଆସିକି ପହଞ୍ଚିଛି, ଏପଟ ସାଇଡ଼୍ ସବୁ ମାଲ ସବୁ ଅନଲୋଡ଼ ହେଉଛି। ଏସବୁ ଆଇସ୍ ଦିଆହେଇକି ସବୁ ଅଣା ହେଇଛି, ଏସବୁ ଲୋଡ଼ କରାହେଉଛି, ଏସବୁ ଆଇସ୍ ଲୋଡ଼ ହେଉଛି ବୋଧେ। ଏଇ ବୋଟ୍ଟା ବୋଧେ ଭାଇ ଆଜି ବାହାରିବ, ତାପରେ ମାଲ ଆସିବ, ସବୁ ଆଇସ୍ରେ ସବୁ ଷ୍ଟକ୍ କରିକି ଅଣା ହେବ। ଆଉ କେତେ ଦିନ ପାଇଁ ଯାଆନ୍ତି?
15 ଦିନ।
15 ଦିନ ପାଇଁ ଯାଆନ୍ତି। ଠିକ୍ ଅଛି। ସେଇଠି ତାରି ଭିତରେ ଖିଆ ପିଆ ସବୁ ସେଇଠି?
ହଁ, 15 ଦିନ, 20 ଦିନ।
15-20 ଦିନ ପର୍ଯ୍ୟନ୍ତ ଆଇସ୍ ରହିଯିବ। 15 ଦିନ ପାଇଁ ଯେଉଁ ସେମାନେ ବାହାର ଯାଆନ୍ତି, ସେ ପାଇଁ ଏଠୁ ସବୁ ଆଇସ୍ ଏକା ନେଇକି ସବୁ ବାହାର ଯାଆନ୍ତି, ମାଛ ଗୁଡ଼ା ସବୁ ସେଇଟାରେ ଷ୍ଟକ୍ କରିକି ଆଣନ୍ତି।
ଅଛି ମାଛ?
ବଡ଼ ମାଛ ଦେଖାଅ।
ବାହାରିବ ମାଛ? ହଉ, ଠିକ ଅଛି, ବାହାରୁ ମାଛ। ବଡ଼ ସାଇଜର ଅଛି ଏଇଟା ମାଛ। କି ମାଛ ଏଇଟା ଭାଇ? ହଁ, ଉଠେଇବା ଏଇଟା। ହଁ, ଠିକ ଅଛି, ବାହାରିବେ। ଆପଣମାନେ ବ୍ଲଗରେ ଅଛନ୍ତି ସମସ୍ତେ, ଟିକେ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ ଅଛି।
ଇଲିଶି ଏକା ଆସିଛି।
କି ମାଛ ଏଇଟା? ହଁ, ବାହାରିବ। କି ମାଛ ଏଇଟା ଭାଇ? ପାରା ମାଛ ଏଇଟା, ପାରା ମାଛ। ହଁ।
ଆଉ ପାଣି ସବୁ ଏଇଠି।
ବୋଟଟା ବୋଧେ ଆଜି ଆସିଲା ଏଇଟା। ବୋଟଟା ଆଜି ଆସିଲା ଏଇଟା?
ହଁ, ଏଇ ଜଷ୍ଟ ତ ଆସିଲା।
ବାହାରିବ ପୁଣି କେବେ?
ଆଜି ପଳେଇବ।
ପୁଣି ଆଜି ପଳେଇବ।
ମାଛ ହଉଛି ତ ରଖାଯିବ।
ହଁ, ଆଉ ରଖାଯିବ। ଏବେ ବୋଧେ ମେ ଜୁନଟା ବୋଧେ ବନ୍ଦ ଥାଏ।
ହଁ।
ମେ ଜୁନ।
ଏପ୍ରିଲ 15ରୁ ଜୁନ 15 ଯାଏ। ଜୁନ 15ଠୁ ଷ୍ଟାର୍ଟ ହେଇଯାଏ।
ବନ୍ଦ ଥାଏ। 2 ମାସ ବନ୍ଦ ଥାଏ। ହଁ।
ଆଲା ଚାଚା।
ଠିକ ଅଛି ଆଜ୍ଞା। ତିଆରି କରନ୍ତି ବୋଟରେ ଖିଆ ପିଇବା ପାଇଁ। ହଁ, ଠିକ ଅଛି ମଉସା।
ବୋଟର ଇଲିଶି ମାଛ ଖାଇଛ?
ହଁ, ତିଆରି ହଉଥିବ, ଡେଲି ତିଆରି ହଉଥିବ।
ବଡ଼ ବଡ଼ ଆସୁଛି।
ସବୁ ଆସୁଛି, ସେଇ ପାଇଁ ତିଆରି ହଉଛି। କେତେ ବର୍ଷ ହେଲା ଆପଣ ଅଛନ୍ତି ଏ ଲାଇନରେ?
7 ବର୍ଷ।
7 ବର୍ଷ ହେଇଗଲାଣି। ହଁ।
ହଁ ଭାଇ, ହଁ।
ଏସବୁ କୁଆଡ଼େ କୁଆଡ଼େ ସବୁ ଯାଆନ୍ତି ସବୁ ବୋଟ ନେଇକି?
କହିହେବନି, କିଆଡ଼େ କିଆଡ଼େ ଯାଏ କହିହେବନି।
ମାନେ କେଡ଼େ କେଡ଼େ?
ଭାଇ, ଏଇଠି ଇଲିଶି 2ଟା।
ବାଂଲାଦେଶ। ବାଂଲାଦେଶ ପଳାନ୍ତି।
ଏଇଠି ନାହିଁ ପରା, ଏଇଠି ଅପସନ୍।
ହୁଁ।
ଅପସନ୍ ଏଟା ହୀରା। ଏଠିକା, ଏଠିକା, ଏଠିକା।
ଇଏ ସବୁ ମାଲ ଆସିଲା ଆଜି। ମାଛ ବାହାରୁଛୁ, ଆଇସ୍ ଲୋଡ୍ କରାହଉଛି।